ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନରେ ପାରଦ ନିମ୍ନଗାମୀ ହୋଇଛି। ଶୁକ୍ରବାର ତାପମାତ୍ରା ହ୍ରାସ ପାଇ -1 ଡିଗ୍ରୀରେ ପହଞ୍ଚିଛି। ବୁଧବାର ଓ ଗୁରୁବାର 2 ଦିନ ଧରି ଉପର ବାରକାମୁଡ଼ାରେ ତାପମାତ୍ରା 0 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 24 ଘଣ୍ଟାରେ ତାପମାତ୍ରା -1 ଡିଗ୍ରୀରେ ରହିଥିବା ନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୋଗିନେନୀ ସୂଚନା ପ୍ରଦାନ କରିଛନ୍ତି। ଫଳରେ ଶିମିଳିପାଳ ସଂଲଗ୍ନ ଜନବସତି ସମେତ ଜିଲ୍ଲାବ୍ୟାପୀ ଶୀତର ଜାଡ଼ ଅସମ୍ଭାଳ କରିଦେଉଛି। ଶୀତ କଷ୍ଟକୁ ଲାଘବ କରିବା ପାଇଁ ଲୋକମାନେ ଗରମ ପୋଷାକ ଘୋଡ଼ାଇ ହୋଇ ରହିବା ସହିତ ନିଆଁ ଜାଳି ଶୀତ କଷ୍ଟକୁ ଲାଘବ କରୁଛନ୍ତି। ଶିମିଳିପାଳ ଅଭୟାରଣ୍ୟର ଚହଲା ଓ ଗୁଡ଼ଗୁଡ଼ିଆରେ 2 ଡିଗ୍ରୀ, ବରେଇପାଣିରେ 5 ଡିଗ୍ରୀ, ରାମତୀର୍ଥ ଓ ସାତକୋଶିଆରେ 9 ଡିଗ୍ରୀ, କିଆଝରିରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଜିଲ୍ଲାର 26ଟି ବ୍ଲକ ମଧ୍ୟରୁ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ପାଖାପାଖି ରହୁଛି। ଅବାଧ ଗଛକଟା ଓ ଖଣି ଖନନ ଯୋଗୁଁ ଏହାର ପ୍ରଭାବ ଜିଲ୍ଲାବାସୀଙ୍କ ଉପରେ ପଡ଼ୁଛି, ଯାହାକୁ ନେଇ ଶୀତଦିନେ ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ 2014ରୁ ଶିମିଳିପାଳରେ 13 ବର୍ଷ ମଧ୍ୟରେ ତାପମାତ୍ରା ମାଇନସ୍କୁ ଆସିନଥିବା ବେଳେ ଚଳିତ ବର୍ଷ ପାରଦ କମିଥିବାରୁ ଉପର ବାରହାକାମୁଡ଼ା ଅଞ୍ଚଳରେ ବରଫର ଆସ୍ତରଣ ପଡ଼ିଛି। ତେବେ କିଛିଦିନ ପୂର୍ବରୁ 0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଅଦ୍ୟାବଧି ମାଇନସ୍ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଗୋଗିନେନୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।